ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁରେନ୍ଦ୍ର ମଲ୍ଲିକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। Happy New Year to all. ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅପେକ୍ଷା କରିଥିଲେ, ଶେଷ ଟାଇମ୍ ପଳାଇ ଆସିଛି। ଆଜିଠୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଯେଉଁମାନେ ବି ଅନଲାଇନ୍ରେ କରିବାକୁ ଇଚ୍ଛୁକ ଅଛନ୍ତି, ତ ସେମାନେ ନିଜ ନିଜ ମୋବାଇଲରେ ଆପ୍ ଡାଉନଲୋଡ଼୍ କରିକି ଆପଣମାନେ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ହେଉଛି ମୋର ସେଟଅପ୍। ଯେତିକି ଆପଣଙ୍କର ଅଛି ଏଇଟା ଆମର ଜନସେବା କେନ୍ଦ୍ର। ଯେତିକି ଆପଣଙ୍କର ଯେକୌଣସି ସ୍କିମ୍ ବାହାରୁଛି, ଆମେ ସବୁବେଳେ ମୁଁ ମୋ ଚ୍ୟାନେଲରେ ପକାଇବାକୁ ଚେଷ୍ଟା କରୁଛି। ମଝିରେ କିଛି କିଛି ଦିନ ହେବ ମୋର ବନ୍ଦ ଥିଲା ଚ୍ୟାନେଲ୍, ଯେହେତୁ ମୋର ଟିକେ ଅଲଗା କାମ ଥିଲା, ତ ଗୋଟେ ବ୍ୟାଙ୍କ ପାଇଁ ଗୋଟେ ଫାଇଟ୍ ଚାଲିଥିଲା। ମୁଁ ସେଇଟା ଯାଉ ବ୍ୟାଙ୍କଟା ଆଣିଲି ଏବଂ ସେଥିପାଇଁ ଟିକେ ମୁଁ ଭିଡ଼ିଓ ପକାଇ ପାରୁନଥିଲି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜିଠୁ ଆରମ୍ଭ ହୋଇସାରିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ବିବେଚିତ ହେବେ, ସେମାନେ ଆଗେ ଆପଣମାନେ ଆପ୍ଲାଏ କରନ୍ତୁ। ନିଜ ନିଜ ମୋବାଇଲରେ ଆପଣମାନେ ଆପ୍ଲାଏ କରିପାରିବେ, କୌଣସି ଯିବାକୁ ଆବଶ୍ୟକତା ନାହିଁ। ମୁଁ ଅଲରେଡ଼ି ମୋବାଇଲରେ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଦେଇଛି ଯେ ଆପଣଙ୍କ ଭିଡ଼ିଓରେ ଯେଉଁ ମୋବାଇଲରେ କେଉଁ କେଉଁ ଆପ୍ ଅଛି, ଆପ୍ ବି ଏପଟେ ଦିଆଯାଇଛି, ଭିଡ଼ିଓ ଲିଙ୍କ୍ ତଳେ ଦିଆଯାଇଛି। ଦେଖନ୍ତୁ, କେଉଁ କେଉଁ ଆପ୍ ଡାଉନଲୋଡ଼୍ କରାଯିବ, ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟ ଗୋଟେ ତା'ର ଲିଷ୍ଟ କରିଛି। ସେ ଲିଷ୍ଟ ମାଧ୍ୟମରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କର କାମକୁ ଆଗକୁ ବଢ଼ାଇ ପାରିବେ। ଆପଣମାନେ, ମୁଁ ଆରମ୍ଭରୁ କହିଛି, ଆପଣଙ୍କ ପାଖରେ ଜବ୍ କାର୍ଡ଼ ଥିବା ଦରକାର। ଯେଉଁମାନଙ୍କ ପାଖରେ ଜବ୍ କାର୍ଡ଼ ନାହିଁ, ସେମାନେ ଭୁଲରେ ପକାନ୍ତୁ ନାହିଁ ଭାଇ, ରିଜେକ୍ଟ ହେବ। ଜବ୍ କାର୍ଡ଼, ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଖାତା, ବ୍ୟାଙ୍କ ଖାତାରେ ଆପଣଙ୍କର ଅଟୋ ଡିବିଟି ଆପଣଙ୍କର ଲିଙ୍କ୍ ଥିବା ଦରକାର। ଆଉ ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ସୁନିଶ୍ଚିତ ଲିଙ୍କ୍ ହେଉଥିବା ଦରକାର। ଗୋଟେ face app RD service ଅଛି, ତ ତାକୁ ଆପଣମାନେ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କଲେ ଯାଇକି ଆପଣମାନେ ତାକୁ ମୋବାଇଲ ଆପ୍ ମାଧ୍ୟମରେ ଆପଣ ନିଜେ ନିଜେ ସର୍ଭେ କରିପାରିବେ। ସର୍ଭେ ପ୍ରକ୍ରିୟା ବହୁତ ସହଜ ଅଛି, କୌଣସି ପ୍ରକାର ଅସୁବିଧା ହେବନି। ଯଦି ଆପଣମାନେ ନ ଜାଣିପାରୁଛନ୍ତି ସର୍ଭେ ପ୍ରକ୍ରିୟା କେମିତି ଆପଣଙ୍କର କରାହେବ ବା କେମିତି ଆପଣଙ୍କର ପକାଇବେ, ଯେଉଁମାନେ ନଲେଜ ନାହିଁ ବା ଯେଉଁମାନଙ୍କର କିଛି ପଢ଼ା ନାହିଁ, ତ ସେମାନେ କ'ଣ କରିବେ ଯେ ପାଖରେ ଥିବା ଜନସେବା କେନ୍ଦ୍ର ସାଙ୍ଗେ ଯୋଗାଯୋଗ କରିବେ। ସେମାନେ ଆପଣଙ୍କୁ କହିଦେବେ ଯେ ପ୍ରକୃତରେ କେଉଁଟା ହେବ, କେଉଁଟା ନ ହେବ। ନଚେତ୍ ଯଦି ଆପଣଙ୍କ ପାଖରେ କିଏ ଅଛନ୍ତି, ପାଠପଢ଼ା ପିଲା ଅଛନ୍ତି, ତ ତାଙ୍କ ମାଧ୍ୟମରେ ବି ଆପଣମାନେ କରିପାରିବେ। ନିର୍ଭୁଲ ଭାବରେ କରନ୍ତୁ, କୌଣସି ଅସୁବିଧା ନାହିଁ। ପୁଣି ଆଉ ଥରେ ଭେରିଫିକେସନ୍ ହେବ ଆପଣଙ୍କ। ଏଇ ଯେଉଁ ଭେରିଫିକେସନ୍, ନିଜେ ନିଜର ଯେଉଁ ସର୍ଭେ କରିବେ, ଅନଲାଇନ୍ ଆପ୍ରେ ଯେଉଁ ସର୍ଭେ ଜରିଆରେ ଆପଣ ଯେଉଁ ପକାଇବେ, ସେଇଟା ଆଗାମୀ ଦିନରେ ପୁଣି ଥରେ ଆପଣଙ୍କର ପଞ୍ଚାୟତ ରାଜରୁ ପ୍ରୋସେସ୍ ହେଇକି ପୁଣି ଆପଣଙ୍କୁ ଆଉ ଥରେ ଭେରିଫିକେସନ୍ ପାଇଁ ନୋଟିସ୍ ଆସିବ ବା ସେମାନେ ପଞ୍ଚାୟତ ଅଥରିଟି ଯେଉଁମାନେ ଅଛନ୍ତି, ସେମାନେ ଆସିକି ଆପଣଙ୍କର ଭେରିଫିକେସନ୍ କରିବେ ଯେ ଆପଣମାନେ ଉପଯୁକ୍ତ ଅଛନ୍ତି ବା ନାହାନ୍ତି। ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଦେଖିଛନ୍ତି ବା ଦେଖୁଛନ୍ତି, ତ ଭିଡ଼ିଓଟି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବର ବଢ଼ୁନାହାନ୍ତି ଭାଇ, ମନ ଦୁଃଖ ହେଉଛି। ସମସ୍ତେ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରିକି ଯାଉନାହାନ୍ତି। ଭାଇ, ଗୋଟେ ସବସ୍କ୍ରାଇବ୍ କଲେ କିଛି ଆପଣଙ୍କର ପଇସା ପଡ଼ୁନି ଭାଇ, ଗୋଟେ ସବସ୍କ୍ରାଇବ୍ଟା ଦରକାର। ରଖୁଛି, ଜୟ ଜଗନ୍ନାଥ।